ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ବି ଢିଲା ହେବା ଉଚିତ ନୁହେଁ, ସମସ୍ତେ ସତର୍କ ରହିବା ଉଚିତ। କୋଭିଡ ନିୟମ ମାନିବାକୁ ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି ପରାମର୍ଶ ଦେଇଛନ୍ତି। ଅନ୍ୟ ଦେଶରେ ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଏବେ ଯେକୌଣସି ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ହସ୍ପିଟାଲରେ ବେଡ୍ ଓ ଚିକିତ୍ସା ସୁବିଧା ସହ ଅକ୍ସିଜେନ୍ ମହଜୁଦ ରଖିଛନ୍ତି। 2-3 ଦିନରେ ଥରେ ସ୍ଥିତିର ସମୀକ୍ଷା କରାଯାଉଛି। ପୂର୍ବରୁ ଡେଲ୍ଟା ଭାଇରସ ମୁକାବିଲା ନେଇ ଅଭିଜ୍ଞତା ଅଛି, ତେଣୁ ଜନସାଧାରଣ ଭୟଭୀତ ହେବାର କାରଣ ନାହିଁ। ବର୍ତ୍ତମାନ ସ୍ଥିତିରେ ଉନ୍ନତି ଆସୁଛି, କିନ୍ତୁ ଢିଲା ହେବା କଥା ନୁହେଁ। ତୃତୀୟ ଲହର ଆସିପାରେ, ସମ୍ଭାବ୍ୟ ଦୃଷ୍ଟିରୁ ସତର୍କ ରହିବା ଉଚିତ, ଯାହାଫଳରେ ପ୍ରତିହତ କରିପାରିବା ବୋଲି ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି କହିଛନ୍ତି।
ଗତକାଲିର କେସ୍ କମ୍ ରହିଛି, ଆମେ ସେଥିପାଇଁ କୌଣସି ପ୍ରକାର ଢିଲା ଦେବା ଉଚିତ ନୁହଁ। ଆମେ ସଜାଗ ରହିବା ଉଚିତ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନିବା ଉଚିତ। ସରକାର ମଧ୍ୟ ପୁରା ସଜାଗ ଅଛନ୍ତି। ବେଡ଼୍ ଦୃଷ୍ଟିରୁ କୁହନ୍ତୁ, ଟ୍ରିଟମେଣ୍ଟ ଦୃଷ୍ଟିରୁ କୁହନ୍ତୁ, ଅକ୍ସିଜେନ୍ ଦୃଷ୍ଟିରୁ କୁହନ୍ତୁ, ଆମେ ପୁରା ପ୍ରସ୍ତୁତ ଯେକୌଣସି ପରିସ୍ଥିତିର ମୁକାବିଲା କରିବା। ଡେଲ୍ଟା ଭେରିଆଣ୍ଟ ତ ଆମେ ପୂର୍ବରୁ ମଧ୍ୟ ଆମର ସେଇ ପ୍ରକାର ଅନୁଭୂତି ଅଛି, କିନ୍ତୁ ସେଥିରେ କୌଣସି ପ୍ରକାର ଜନସାଧାରଣ ଭୟଭୀତ ହେବା ଉଚିତ ନୁହଁ।